ତୁମେ ଏବେ ମୌନୀ ମହାତ୍ମା। ନା ଯାଇପାର ଆଗକୁ, ନା ଶତ୍ରୁତାକୁ ମିତ୍ରତାରେ ପରିଣତ କରିପାର, ନା ତମେ ଦେଖିପାର ସ୍ୱପ୍ନ ରାମରାଜ୍ୟର, ନା ସୁନେଲି ଭାରତର। ତମେ ଏବେ ତାରବାଡ଼ ଘେରା ଚାରିଛକରେ ଠିଆ ହୋଇଥିବା ଏକ ପୁରୁଣା ମନୁମେଣ୍ଟ। ପଥରର ଦେହ, ପଥରର ଆଖି, ହୃଦୟ ବି ପଥର ପଥର ଦିଶୁଛି। କବିତା ଚଉମଥାରେ ବୁଢ଼ାଟିଏ, କବି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବାଲେଶ୍ୱର।
ମୋର କବିତାର ଶିରୋନାମା ଚଉମଥାରେ ବୁଢ଼ାଟିଏ। ଏଇଠି କେବେଠୁ ତ ଠିଆ ହେଇଛ ଫୁଙ୍ଗୁଳା ଦେହରେ ଏକା। କେତେ ଶୀତ, କେତେ ବସନ୍ତ ଆଉ ବର୍ଷା, ପଦେ ଆହା ନ କହି ଚାଲି ଯାଇଛନ୍ତି ଏ ବାଟେ। ତମ ପଥର ଆଖିରୁ କେଉଁଠୁ ଆସେ ଏତେ ଲୁହ? ତମ ପଥର ଛାତିରେ କେଉଁଠି ଥାଏ ଏତେ କୋହ? ଛିଣ୍ଡା କୋତରା ପିନ୍ଧା ବାୟାଣୀଟି ସବୁଦିନ ଝଗଡ଼ା କରେ ତମ ସାଥିରେ, ରାଗୁଛ କି? ଛାଡ଼, ପାଗଳିଟା। ସେମାନଙ୍କ ଉପରେ ଅଭିମାନ କରୁଛ କି, ଯେଉଁମାନେ ତମକୁ ପଥର କରିଦେଲେ? ଚକାଚକା ଭାଷଣ ଆଉ ତାଳିରେ ପୋତି ପକେଇଲେ ତମକୁ। ତିନି ମାଙ୍କଡ଼ କଥା କହି ଜନତାଙ୍କୁ କରିଦେଲେ ଗୋଟେ ଗୋଟେ ବିକଳାଙ୍ଗ ମାଙ୍କଡ଼। କାଉ କି କଜଳ ପାତିଟିଏ କ'ଣ କହନ୍ତି ତମ ମୁଣ୍ଡ ଉପରେ ବସି? କାଉ କି କଜଳ ପାତିଟିଏ କ'ଣ କହନ୍ତି ତମ ମୁଣ୍ଡ ଉପରେ ବସି? ପଚାରନ୍ତି କି ଆଣ୍ଡାମାନର ଠିକଣା? କେମିତି ଦିଶେ ଆଞ୍ଜୁଳାଏ ଆଫ୍ରିକା, ତମ ସ୍ୱପ୍ନ ରାମରାଜ୍ୟ? ଭାବୁଛ କି କେଡ଼େ ନିର୍ବୋଧ ତମେ? ପିଞ୍ଜରାବଦ୍ଧ ପକ୍ଷୀଙ୍କୁ ଶିଖେଇଦେଲ ମୁକୁଳିବାର ମନ୍ତ୍ର। ବେଳ ରତ ରତ ବୋଧେ ବାଟବଣା ବାଟଟିଏ ଆସୁଛି ତମ ପାଖକୁ। କେଉଁ ବାଟ ବତେଇବ ତାକୁ? ଦାଣ୍ଡି ନା ଦାରିଙ୍ଗବାଡ଼ି, ଅଯୋଧ୍ୟା ନା ମାଲକାନଗିରି? ତମ ପାଦ ପାଖେ ଶୋଇପଡ଼ୁ ଆଜି ରାତିକ, ତମ ପାଦ ପାଖେ ଶୋଇପଡ଼ୁ ଆଜି ରାତିକ, କାଲି ବତେଇ ଦେବ ତା ଯିବା ବାଟ, କାଲି ବତେଇ ଦେବ ତା ଯିବା ବାଟ। ଧନ୍ୟବାଦ।